ନାନୀ, ତୁଇ କେନ୍ ଗାଁ?
ଦାଦପୁର।
ଦାଦପୁର। ତୁଇ ବିହା ହଉଛୁ, ତୋର ପରିବାର କେବେ କାନି ବୋଲ?
ନାଇଁ, ମୋର ପରିବାର ତ କିଛି ନାଇଁ ବୋଲ।
କିଛି ନାଇଁ ବୋଲ?
ନାଇଁ।
ଆର୍ ଆମକେ କିଏ କିଛି କହିଲେ ତାର ଦାୟିତ୍ୱ ହେବୁ ତ? କହ ଗୋ ମା।
ହଁ।
ଆଗେ ପଛେ ଭାବି କରି ଆମେ ତୋର ପରିବାର ଅଛି କି ନାଇଁ?
ଶୁଣ ତ, ଜୋର ନାଇଁ, ଜବରଦସ୍ତି ନାଇଁ କରାବା। ତମର ଦୁଇ ଲୋକର ଇଚ୍ଛାରେ ତମେ ହଉଛ ଭାଇ। ଆଗେ ପଛେ ତମେ ବୁଝବ ସେ କଥା। ଆର୍ ଆମର କିନ୍ନର ମାନଙ୍କର ତ କେ ଆଁଚ ନାଇଁ ଆଇବାର ଅଛି।
ନାଇଁ ଗୋ, ଆମ ଘରେ ଯେନ୍ତା କିଏ ବି ନାଇଁ, ଆର୍ କିଏ ବି କହିବା ଲୋକ ବି ନାଇଁ।
ଏ ନନି, ଶୁଣ, ମୁଁ ତୋକେ କହୁଛେ। ବୋଲେ ତୋର କେନ୍ କେନ୍ ଅଛନ୍ କି ନାଇଁ?
ଖାଲି ମୋ ନାନୀ ଗୋଟେ ଅଛି।
ତୋର ନାନୀ ଗୋଟେ ଅଛି। ତୋର ନାନୀ କିଛି ନାଇଁ ବୋଲେ ତ?
ଇ ଲୋକ ବରଷ ବୁଢ଼ ହେଲା, ତାକର ଯାଇକରି ରୁଆ ରୁଇ ଶୁଆ ବସା ସବୁ ଜାନି।
ତା ନାନୀ
ବୋଲେ
ମା ଘରେ ବି ଜାଣିଛନ୍ ନା, ଚିସା।
ହଁ, ତମେ
ଆର୍ ତୁଇ ବାବୁ, ତମ ଘରେ କିଏ କିଛି ନାଇଁ କହନ୍ ତ?
ନାଇଁ, ଆମ ଘରେ ସବୁ ରାଜି।
ହଁ, ତୁଇ ରାଜି ଅଛୁ ମା?
ହଁ, ରାଜି ଅଛି।
ଦେଖ, ପଛେ ଆମକେ ନାଇଁ କହେବ କିଏ ବି।
ଆମକେ ଦୋଷ ନାଇଁ ଦବ, ହଁ। ହେଲା? ତାଙ୍କର ରାଜିନାମା ଥି ବିହା ହଉଛେ।
ଦେଖ ବେଟା, ତୁଇ ବିହା ହଉଛୁ, କେବେ ଯଦି ତାକେ ଗଦ୍ଦାରି କରବୁ କି କମେଇ ଯା କି ଦମେଇ ଯା ବୋଲିକି କି ପଇସା ଲାଗି ଯଦି
ଦାଦି, ଆର୍ ଗୋଟେ କଥା ବି ମୁଇଁ କହୁଛେଁ। ଏବେ ତ ମତେ ଦେଖିକିନା ସେମାନେ ବିହା ହଉଛନ୍, କେବଳ ଗୋଟେ ଲୋକ ତାହାକ ପଇସା ଦିଅ ନା ଥିଲେ ଗୋଟେ ବିତ ନାଇଁ କେଁ କିଛି ଗୋଟେ ସାହସ ଆସବା। ତ ଏବେ ଯେହେତୁ ବିହା ହେବି ତାଙ୍କେ, 10-15 ଦିନ ହୁଏତ ଘରେ ମୁଇଁ ରହିପାରିବି।
ହଁ, ତ ଖେତ ଖଲା ଯିବୁ, ଧାନ କାଟି
ସେଟା ପଛର କଥା, ପଛେ ହେମୁ।
ତୁଇ ଯେବେ ମାଇଝି କର ବିହା ହଉଛୁ, ଇ ମାଇଝି ମାନେ ଯେନ୍ତା କାମ କରୁଛନ୍, ତୁଇ ବି ମାଇଝି କର ସେନ୍ତା କାମ କରବୁ।
ତୋକେ ତ ଭଗବାନ ହାତ ଦେଇଛେ, ଗୋଡ଼ ଦେଇଛେ, ଆଁଖ ଦେଇଛେ, ସବୁ ଦେଇଛେ।
ହଁ।
କାଁ କାଜେ ନାଇଁ କରି ହଁ।
କଳା ବି ଦେଇଛେ।
ନାଚୁଛୁ, ଗାଉଛୁ, ନାଚ
ଫେର୍ ତୁଇ NGO ରେ କାମ କରୁଛୁ, NGO ର ଦରମା କାଁ କରବୁ?
କାଁ କରବୁ?
ତୋର NGO ଚାକରି କରୁଛୁ।
ଆଚ୍ଛା, ଚାଲ, ସବୁ ଲୋକ ରାଜି ଅଛନ୍?
ହଁ।
ଆଜି ଦେଖ, ସଙ୍ଗୀତା କାନା, ବାବୁ ନା କାନା? ଫକୀର ରାଜ ବୋଲିକରି କାଲି ଠକଲା।
ହଁ, କହ।
ହଁ, କହ।
ଆନାଉନ୍ସ କର।
କହ।
ଦେବି।
ଟାକେ ଟାକେ କହ, ମୁଇଁ ସେନ୍ଦୁର ବୁଡ଼ିକେ ଆଜି ତୋର ମୋର ହେଲା ବୋଲ।
କଳାହାଣ୍ଡି ନର୍ଲା ବ୍ଲକରେ ସଙ୍ଗୀତା ଫକୀରକେ କେନ୍ ଗାଁ? ଧୁରକୁଟି, ଛତିକୁଡ଼ା ସାତପୁରର ପିଲାକେ ତାକର ପରସ୍ପର ଭିତରେ ଭଲ ପାଇ କରି ଆମର ଘରକେ ଆସି କରି ମ୍ୟାରେଜ ହଉଛନ୍ ଦୁଇ ଜଣ। ଆର୍ ସେ ବାବୁର ଫକୀର ତାଙ୍କର ବଡ଼, ତାଙ୍କର ବଲ୍ଲି ବି ଆଇକରି ସାଙ୍ଗେ ସାକ୍ଷୀ ଅଛେ। ଏଥିରେ ବିହାରେ ଆମର କିଛି ନାହିଁ, ତାଙ୍କର ଦୁଇ ଜଣଙ୍କର ଭଲ ପାଇବା ଆଉ ମ୍ୟାରେଜ ହେବା ପାଇଁ ଦୁଇ ଲୋକ ଚାହିଁଲେ ଆର୍ ସେ ଦୁଇ ଜଣ ଆଜି ମ୍ୟାରେଜ ହଉଛନ୍।
କିଛି ଦୋଷ
ଆମର ପରିବାର କେତ୍କି କିନ୍ନର ସମାଜ ଆମେ ଘରେ ସବେ ବସିଛୁ ମା।
ଆର୍ ଗୁଟେ କଥା, ସେ କିନ୍ନର ବଲି କରି ଆମକେ କିନ୍ନର ମାନକେ ସାକ୍ଷୀ ରଖି କରି ବିହା ହଉଛେ। ପଛେ ଆମେ କୋର୍ଟ ମ୍ୟାରେଜ କରେଇମୁ।
କରେଇମୁ ମା। ସେ କୋର୍ଟ ମ୍ୟାରେଜରେ ବି ରାଜି
ସେ କିନ୍ନର ବଲି କରି ଆମକେ କିନ୍ନର ମାନକେ ଆଗ ସାକ୍ଷୀ ରଖି କରି ଆମର ଯେନ୍ତା ଚଟେଇ ହେସି, ଯେନ୍ତା କିନ୍ନର ମାନଙ୍କର ନିୟମ, ସେ ନିୟମରେ ଏବେ ସେମାନେ ବିହା ହଉଛନ୍।
ଅଗ୍ନିକେ ସାକ୍ଷୀ କରି କରି ସେ ଦୁଇ ଲୋକ ମ୍ୟାରେଜ ହେବା ପାଇଁ, ଗଲାରେ ମାଲ ପକେଇବା ପାଇଁ ମା ନିଷ୍ପତ୍ତି ନେଲେ। ପକା।
ବୋଲ ହରି ବୋଲ।
ବୋଲ ହରି ବୋଲ।
ହରି ବୋଲ।
ଯଥା ରାବଣସ୍ୟ ମନ୍ଦୋଦରୀ।
ଯାର ପାଦେ ଛି। ଆଜ ତମର ଦିନ ଆଜ ହେଲି, ମତେ ସବୁ କଷ୍ଟ ବାଧା ନେଇ ଦେବ, ସମ୍ପୂର୍ଣ୍ଣ କରି ରଖବ ବଲ।
ଆର୍ ତୋର ବଳଲି କେ ଆଗ ଜୁହାର କର।
କର।
ନାରୀ।
ହଁ।
ଫେର ସବକେ ଜୁହାର। ଦେଖେ ନା, ଦି
ଶୁଣଲୁ କେ ଗୁରୁ? ଦୁଇ ଜଣ ଦୁଇ ଜଣକେ ପାଖେ ବିହା।
अधिक हो गई।